ହଁ, କ'ଣ ଗାମତେ?
ଜ୍ୱର ହଉଛି।
ଜ୍ୱର ହେଉଛି? ମେଡ଼ିସିନ ଖାଇଲ? ହଁ, କାହିଁକି ମେଡ଼ିସିନ ନ ଖାଇଲେ ଜ୍ୱର କେମିତି ଭଲ ହବ? ସେମିତି ଭଲ ହବ। ଦେଖ, ମେଡ଼ିସିନ ନ ଖାଇଲେ ବି ଜ୍ୱର ସେମିତି ଭଲ ହେଇଯିବ। ଆଉ ଭଲ ତ, ହାଇ କର, ହାଇ କର, ସାଙ୍ଗମାନଙ୍କୁ ହାଇ କର। ସାଙ୍ଗ, କ'ଣ ରୋଷେଇ କରୁଛ? ହଁ, ଭୋକ ଲାଗିଲାଣି, ଭୋକ ଲାଗିଲାଣି। ଓଇ।
ତୁମେ ଆମର ଘରେ ଖାଇବ କି?
ଆମର ଘରେ ଖାଇବ କି ମାନେ। ହେ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। Welcome କରୁଛି ସାଙ୍ଗମାନେ ଆଉ ଗୋଟେ ନ୍ୟୁ ବ୍ଲଗ୍। ଚାଲ, ଆଜିରେ ଫଟାଫଟ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ଆମ ପଛପଟେ ଭ୍ୟୁ ଦେଖୁଥିବ, ମସ୍ତ ପୁରା ଭ୍ୟୁ ଅଛି। ତ ବର୍ତ୍ତମାନ ମୁଁ ଆସି ପହଞ୍ଚ ଯାଉଛି, ମାନେ ବର୍ତ୍ତମାନ ଘରୁ ବାହାରି ଆସିଛି ଜଷ୍ଟ 1 କିଲୋମିଟର 2 କିଲୋମିଟର ପାଖାପାଖି। ତ ବାବାଙ୍କ ଗାଡ଼ି ଉଠୁନି ଆଜି, ବସ୍ରେ ସାମାନ, ମାନେ ବସ୍ ନାହିଁ, ତେଣୁକରି ସାମାନ ବସ୍ରେ ପଠାଏନି। ତ ବାବା ଯେତିକି ନେଇକି ଆସୁଛନ୍ତି, ଗାଡ଼ି ଉଠୁନି। ତ ଏଇ ରାସ୍ତାରେ ବାବା ଫୋନ୍ କରୁଥିଲେ କି ଶୀଘ୍ର ଆସେ। ତ ମୁଁ ପୋଖରୀରେ ଥିଲି, ଯାଇଥିଲି ପୋଖରୀରେ ଗାଧେଇକି ମାତିକି ଆସିବି। ତ ବାବା ଫୋନ୍ କରିଦେଲେ, ତରତରରେ ଗାଧେଇକି ଆସିଲି। ତ ଏଇନେ ଯିବା ଚାଲ ବାବାଙ୍କ ପାଖକୁ। ଏଇ ରାସ୍ତାଟା ଦେଖାଉଛି ସାଙ୍ଗମାନେ, ଦେଖ କେଉଁ ଭଳିଆ ରାସ୍ତା ହେଇଛି। ବର୍ତ୍ତମାନ ଏବେ ପିଚୁ ପଡ଼ିଯାଇଛି, ଆଗରୁ ସେମାନେ ପୁରା ମେଟେଲ ଫେଟେଲ ବାହାରିଥିଲା ଆଗରୁ, ତ ଭିଡ଼ିଓ ଦେଖିଥିବେ। ତ ଦେଖ, ପୁରା ଏଇପଟରୁ ମାନେ ପୁରା କେଉଁ ଭଳିଆ ରୋଡ଼ ହେଇଛି, ମୁଁ ଦେଖାଉଛି, ରୁହ। ଦେଖୁଛ ତ? ଦେଖ, ମାନେ କେମିତି ଏମିତି ଯାଇଛି ଏମିତି ଭାଇ, ଯେଉଁ ଭଳିଆ ରୋଡ଼, ମୁଣ୍ଡ ଖରାପ ଏଇ ରୋଡ଼। ଦେଖିଲ, ପୁରା ମସ୍ତ ଭ୍ୟୁ ଆସୁଥିବ, ଭ୍ୟୁଟା ପୁରା ମସ୍ତ ଆସୁଥିବ ସାଙ୍ଗମାନେ। ତ ଚାଲ ବର୍ତ୍ତମାନ ଯିବା କି ବାବା ୱେଟ୍ କରିଥିବେ, ଜଲ୍ଦି ଆସିବା ପାଇଁ କହିଥିଲେ, ତ ୱେଟ୍ କରିଥିବେ। ଜଲ୍ଦି ଜଲ୍ଦି ଯାଇକି ସାମାନଟା ନେଇକି ପଳେଇ ଆସିବା। ଆସିଲା ପରେ ଘରେ ମାମା ଆସିପାରୁନି ବ୍ଲଗ୍ରେ, କାରଣ ସେ ସ୍କୁଲ ପଳାଉଛି। ତ ଚାଲ ଏଇନେ ଯିବା ସେଠିକି। ତ ସାଙ୍ଗମାନେ ଦେଖିପାରୁଥିବ କେଉଁ ଭଳିଆ ରୋଡ଼, ମାନେ ଏମିତି ଯିବ ଏମିତି ଗାଡ଼ି, ମାନେ ଦେଖ କେତେ ବାଙ୍କ ବାଙ୍କ ହେଇକି ଯାଇଛି ଭାଇରେ। ଏବେ ଜଷ୍ଟ ଇଏ ସବୁ ପିଚୁ ପଡ଼ିଯାଇଛି, ନହେଲେ ଆଗରୁ ଭାଇ ପୁରା ମେଟେରିଆଲ ସବୁ ବାହାରିକି ଥିଲା। ଏଇଭଳିଆ ରୋଡ଼ ହେଇଥିଲା, ଏଭଳିଆ ରୋଡ଼ ହେଇଥିଲା। ମାନେ ଏମିତି ଯିବ, ଏମିତି ଯିବ, ମାନେ କେମିତି ସାପ ଖେଳିଲା ଭଳିଆ ପୁରା ଟର୍ନିଂ ହେଇକି ଯାଇଛି। ଦେଖିଛ? ମୁଁ ଦେଖାଉଛି, ଆଗକୁ ଯାଇକି ଦେଖାଉଛି ହେଲା, ଦେଖିବେ କେଉଁ ଭଳିଆ ରୋଡ଼ ଇଏ ଭାଇ, କ'ଣ କରିବ। ତ ଚାଲ ଯିବା। ତ ସାଙ୍ଗମାନେ, ବର୍ତ୍ତମାନ ସାମାନ ଲୋଡ଼୍ କରି ନେଇକି ପଳେଇ ଆସିଲି। ସେଠି ଆଉ ଭିଡ଼ିଓ ବନେଇ ପାରିଲିନି, ବାବା ପଳେଇ ଆଇଲେଣି, କାରଣ ବାବା ପାଣି ନେଇନାହାନ୍ତି, ଶୋଷ ତାଙ୍କୁ ପ୍ରବଳ ହେଲା। ବାବା ପଛରେ ଆସୁଛନ୍ତି, ମୁଁ ଆଗରେ ପଳେଇ ଆସିଲି। ଦେଖ, ସବୁ ସାମାନ ମୁଁ ଲୋଡ଼୍ କରିଦେଇଛି। ଏଠି ବି ତମର ବାବା ଆସୁଛନ୍ତି, ଦେଖ, ଦେଖିଲ। ଚାଲ ଚାଲ ଚାଲ, ବାବା ଆସିଲେ, ଚାଲ ମା ଆଉଛୁ। ବାବା ଗଲେ, ତ ଚାଲ ମୁଁ ଏଇନେ ଯିବା ଫଟାଫଟ। ଆଉ ସେଠି ବ୍ଲଗ୍ ବନେଇ ପାରିଲିନି, କାରଣ ବାବାଙ୍କ ଶୋଷ ହେଲାଣି, ପାଣି ନାହିଁ। ଆଉ ତ ଯେଉଁଠି ବାବା ଥିଲେ ସେଠି ନେଟୱାର୍କ ବି ନାହିଁ, ତ ମୁଁ ଆଉ ବ୍ଲଗ୍ କରିପାରିଲିନି ସେଠି। ଆଉ ସାମାନ ମୋ ଗାଡ଼ିରେ ଲୋଡ଼୍ କରିକି ପଳେଇ ଆସିଲି ସିଧା। ଏବେ ଘରକୁ ଯିବା, ଚାଲ ଘରେ ବ୍ଲଗ୍ କରିବା। ବାବା ପଳେଇଲେ ଆଗରେ, ଯଦି ମୋର ଟିକେ ଲେଟ୍ ହେବ, ପୁଣି ବାବା ପଳେଇ ଆସିବେ, କହିବେ କ'ଣ ହେଲା, ଏତେ କାହିଁ ଆସିଲୁନୁ, ଏଇ କଥା କହି ଦୌଡ଼ିକି ପଳେଇ ଆସିବେ। ତ ଚାଲ, ବାବା କହିଲେ ଆସ ଆସ କହିଲେ, ଚାଲ ଏଇନେ ଯିବା ଫଟାଫଟ। ପଛରେ ବି ଲୋଡ଼୍ କରିଦେଇଛି ଟମାଟୋ, ଆଉ ମୁଁ 4ଟା ବ୍ୟାଗ୍ ଲୋଡ଼୍ କଲି, ଆଉ ବାବାଙ୍କର 4ଟା, 4 4 8, 8 8, ବାବାଙ୍କର 6ଟା ବ୍ୟାଗ୍। ତ 6 8 10 11ଟା, ମାନେ ଏତିକି ଲୋଡ଼୍ କରି ବାବା ନେଇକି ଆସିଥିଲେ ହେଲା। ଏଇ ଯେଉଁ ଘାଟି ଦେଖୁଥିବ, ଏଇ ଯେଉଁ ଘାଟି, ଏଇ ଘାଟିରେ ବାବା ନାଇଁରେ ବାପା ଏତିକି ସବୁ ସାମାନ ଉଠିବା ପାଇଁ, ତ ତେଣୁକରି ମୁଁ ଗାଡ଼ି ନେଇକି ଆସିଲି। ତ ଚାଲ ଏଇନେ ଯିବା ଘରେ, ଘରେ ବ୍ଲଗ୍ କରିବା। ଓକେ, ଘରେ ଆସି ପହଞ୍ଚିଗଲି ମୁଁ। ଦେଖ, ସବୁ ସାମାନ ନେଇକି ଆସିଲି ଘରେ। କ'ଣ ଏବେ ଟମାଟୋ ନେଇପାରୁନୁ? ହଁ, ଆଳୁ ଯାକ ନେବାର ଅଛି। ଦେଖୁନୁ କେମିତି ହେଉଛନ୍ତି ସେମାନେ। ଟମାଟୋ ସେ 2 ଜଣ ଗୋଟେ ଟ୍ରେ ଆଣୁଛନ୍ତି, କ'ଣ କରିବ ଏମାନଙ୍କୁ ଭାଇ। ଚାଲ।
କହୁଛି ସତରେ।
ମାରିଦେବି। କ'ଣ ହଉଛନ୍ତି
ବ୍ଲଗ ବନଉଛି ତ।
ଧର, ରଖୁନୁ। ଏ ସାଇଜ ରଖ। ସାଙ୍ଗମାନେ, ବର୍ତ୍ତମାନ ସବୁ ସାମାନ ମକା ସିଝାବେ, ଖାଇବ ମକା। ହଁ, ଆଉ କେବେ ସୁଇଟ୍ ଗମ୍ ଆଇଛି ରେ ବାପା। ହୁଁ ହୁଁ ସିଝ ସିଝ ସିଝ, ଜଲ୍ଦି ଜଲ୍ଦି ଚାଲ ଖାଇବା, ଭୋକ ଲାଗିଲାଣି, 10ଟା ବାଜିଗଲାଣି। ତ ବୋଉ ଏଇନେ ବାହାରିବ, ଆମର ଭୋଜି ଅଛି ଗୋଟେ, ମାନେ ସଙ୍ଗାତ ମାମୁଁ ଘର ଏବେ, ତ ତାଙ୍କ ଝିଅ ଆକ୍ଚୁଆଲି ବାହାଘର ହବ। କିଏ ହେଲା?
ବୋଉ ଯାଉଛି ତ ମୁଁ ଯାଇଥାନ୍ତି, ମୁଁ ଯାଇପାରିନି। ଭୋଜି ପାଖାପାଖି 12ଟା 13ଟା ପାଖାପାଖି ଭୋଜି ଅଛି, ମାନେ ବୁଆ ବି ଯିବ। ଏଇନେ ମାମୁଁ ଘର ଯାଉଛନ୍ତି ଅଟୋ ଭଡ଼ା କରିକି, କ'ଣ ଭାର ଫାର ନେଇକି ଦେବ ସଙ୍ଗାତ ମାମୁଁ ଘରକୁ ବୋଉ। ମୁଁ ଯାଇଥାନ୍ତି କିନ୍ତୁ ଯାଇପାରିନି। ମୋ ଗାଡ଼ି ବି ତିଆରି, ହଁ ଯାଉଛି ଯାଉଛି, ମୋ ଗାଡ଼ି ବି ତିଆରି କରିବି କହୁଥିଲି। ଗାଡ଼ି ମୁଁ ଯିବି ଭାବୁଛି, ବୋଉ ମା ଆଜି ଆସିବ, ଆସିଲା ପରେ ଶନିବାର ୟା ତ ରବିବାର ଯିବି, ଗାଡ଼ି ଫାଡ଼ି ଠିକ୍ଠାକ୍ କରିବି, ଠିକ୍ଠାକ୍ ସବୁ କରିବି। ବୋଉ ଯାଉଛି ଦେଖୁନ। ସେଟା ହେଲା ମୁଁ ଯୋଉଟା ଦେଇଥିଲି।
ଇଟା ଆଣିବୁ ବୋଲୁଛୁ, କୋଉଠୁ ମୁଁ ଏଇଟା ବୁଲିକି ଆଣିବି? ମୁଁ ଦେଖିନି।
ରବୀନ୍ଦ୍ର ମେଡିକାଲ ଦେଖିନି, ରୋଡ ସାଇଡ୍ ଅଛି, ଲେଖା ହେଇଛି।
ସେଇଠୁ କିଲା?
ନାଇଁ, ଯୋଉଠି
ସେଠି କାଟିଦେବେ ତାକୁ ସେଇଠି।
ଦବ ଯେ ତୁ ସେ କୁଜାଠୁ ଆଣିବୁ ଏଇଟା ହେଲା, ଏମିତିଆ ଦେଖିବୁ।
ପୂଜା ମୁଜା କୁଆଡ଼େ କିଛି ନାହିଁ।
କୋଉ ପୂଜା ନା?
କୁଜା କୁଜା।
କିଏ ସେଟା?
କୁଜା କୁମୁଟି ନାଇଁ ଯୋଉ। ତ ବୋଉ ଏଇନେ ବାହାରୁଛି, ତ ଚାଲ। ଇଏ ସେ ଲାଷ୍ଟ।
ଚପଲ ନାଇଁ।
ଏଇ ସେ ସାଉଣ୍ଡ କମଉନ ବେ।
ଓଜନ ଚାପଡ଼ାଡ଼ି ଲଗେଇକି ଦେଖୁଛି, ଏତେ ଲଗେଇକି ଦେଖିବାର।
ତ ବୋଉ ଏଇନେ ବାହାରୁଛି, ବାବା ଆସିକି ଏଠି ବସୁଛନ୍ତି, କ'ଣ କେମାନେ ଆସୁଛନ୍ତି, କ'ଣ ମାଗୁଛନ୍ତି ନା କ'ଣ। ତ ଚାଲ, ଇଏ ଥିଲା ବାହାରର ଭିଉ। ଏଇନେ ଟାଇମ୍ 10ଟା ବାଜିଗଲାଣି ସାଙ୍ଗମାନେ। ମୋ ଗାଡ଼ି ସେଠି ରହିଲା, ବାବାଙ୍କ ଗାଡ଼ି ଏଠି ରହିଲା। ତ ଚାଲ ଫଟାଫଟ ଏଇନେ ଟିକେ ଖାଇଦେବା, ଭୋକ ଲାଗିଲାଣି। ପଖାଳ ଭାତ ସନ୍ତୁଳା, ପଖାଳ ଭାତ ସନ୍ତୁଳା। ଗରମ ଲାଗିଲେ କ'ଣ ଏସି ଲଗେଇଦେବୁ? ଟେମ୍ପର କାଟୁଛି ଗୋଟେ ଦେବି ଲଗେଇ ଜାଣିଛୁ ନା, ଗରମ ଲାଗୁଛି ଯେମିତି ଏସି ଟିକେ ଲଗେଇଦେବ। ଏଇନେ ମୁଁ ବସି ଆରାମସେ। ଚାଲ ଖାଇବା, ପ୍ରବଳ ଭୋକ ଲାଗିଲାଣି। ତାପରେ ମାମା ଯାଇଛି ସ୍କୁଲ, ମାମା ଆସୁ। ପ୍ରେମ ବାବୁ ଝିଅ ଆସିକି ସକାଳୁ ବହୁତ ହଇରାଣ କରିଗଲେ ହେଲା। ତେଣୁ ଚାଲ ଦେଖୁନ, ପୁରା ଫ୍ରେଶ୍ ଫ୍ରେଶ୍ ସାମାନ ହେଲା, ପୁରା ଫ୍ରେଶ୍ ରେ ବାପା, ସବୁ ସାମାନ ଫ୍ରେଶ୍। 3 ଟ୍ରେ ଟମାଟୋ ବୁଝିଲ, ପୁରା ସବୁ ଫ୍ରେଶ୍ ସାମାନ, ସବୁ ସାମାନ ବି ସଜା ହେବ। ବହୁତ ଏଇନେ ପଳଉଛି। ତ ଚାଲ, ଇଏ ତ ଏଠି କ'ଣ ସବୁ ରୋଷେଇ ଫୋଷେଇ ହେଇଯାଇଛି। ଏଠି ବସିକି ଗିଳୁଛି ଦେଖୁନ, କେତେ ଧରିକି ମିଛରେ ଗିଳୁଛି, ମାନେ ଚାହା ବିସ୍କେଟ୍। ବାବା ଏମାନଙ୍କର କ'ଣ କହିବ ଭାଇ, କେତେ ଖାଉଛନ୍ତି ଏମାନେ, କେତେ ଖାଉଛନ୍ତି ମୁଁ ବି ନିଜେ ବି ବୁଝିପାରୁନି କେତେ ଖାଉଛନ୍ତି ଏମାନେ ହେଲା। ନିଜେ ବି ମାଇଣ୍ଡରେ ପଶୁନି, ଯେତେ ଖାଇଲେ ବି ମାନେ ଘରଟାକୁ ବି ଖାଇଦେବେ ବୋଧେ। ଆଉ ଯଦି ଟିକେ ପ୍ରାଙ୍କ କରିବା, ବୋଉ ଯାଇସାରି।
ନେ।
ଏଇ କାହିଁକି ତାକୁ ଅଯଥାରେ?
ନାଇଁ, ପାଣି ନେ।
ଗେଲୁ ପିନା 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 ଦେନା ତାକୁ।
ଭେଣ୍ଡି ଇଆଡ଼େ କାଟେ।
ତ ସାଙ୍ଗମାନେ, ଏଠି ଆମର ସବୁ ସାମାନ ବର୍ତ୍ତମାନ ସଜା ହେଉଛି। ଆଉ ପ୍ରେମ ବାବୁ ଏଠି ନଙ୍ଗୁଳି ହେଇଛି, ତେଣୁକରି ତାକୁ ମୁଁ ଆଣୁନି ଇଏରେ ବ୍ଲଗ୍ରେ।
ସେ ପିଆଜ ଗୋଟେ ଦେଇଦେ କହିଲି। ସେ ପିଆଜ
ଚାହେଁନି। ବାବା ଆଉ ମଝିଆ ସଜାଉଛନ୍ତି ଦୁଇଟା।
ବାପା ତ କରୁଛି, ଆଉ କିଏ କରୁଛି? ଦେଖିକି ଦେଖ।
ଧନ ଗେଲୁ।
ସେ ପିଆଜ
ସେ କୁଆଡ଼େ ଗଲା ସିଏ?
ସିଏ ବ୍ଲକ୍ କରୁଛି।
ତ ବାବାର ମଝିରେ ଏଠି ସବୁ ସାମାନ ସଜାଉଛନ୍ତି। ସବୁ ସାମାନ ସବୁ ବହୁତ ପଳେଇଲା। ତ ସବୁ ମୁଁ ଏଇନେ ପର୍ଯ୍ୟନ୍ତ ଖାଇନି ଏବେ ପର୍ଯ୍ୟନ୍ତ ହେଲା। ବସିକି ଟିକେ ଭିଡ଼ିଓ ଏଡ଼ିଟିଂ କରୁଥିଲି। ଆଉ ଏଇନେ ଯିବା ଖାଇବା। ଇଏ ଟିକେ ସାମାନ ସଜେଇ ଦଉ, ତାପରେ ମୋତେ ଖାଇବାକୁ ଦେଇଦେବ, ମୁଁ ଖାଇଦେବି। ତ ଚାଲ, ଆମ ଗେଲୁ ଗୋଟେ ବସିକି ଖେଳୁଛି ଦେଖୁନ, ନଙ୍ଗୁଳୁ ନଙ୍ଗୁଳୁ। ତ ଚାଲ, ସବୁ ସାମାନ ସଜେଇ ଦେଲେ ଫଟାଫଟ ଖାଇକି ବାବା ବାହାରିବେ। ଦେଖ, ମୋତେ ଦେଖିକି ଦୌଡ଼ିକି ଆସୁଛି କୁରକୁରି ନେଇକି। ଦେଖ, ଏଇ ଇଏ ଏଇପଟେ ଦେଖୁନ, ଇଏ ଏଇପଟେ ମକା ଖାଉଛି। କ'ଣ ଭଲ ଭଲ, ଟାଟା କର, ହାଇ କର, ହାଇ କର, ହାଇ ହାଇ। ଉପରୁ ଟିକେ ଉପରୁ ହାତ ଗେଲୁ, ହାଇ ହାଇ କର, ହାଇ କର ଗେଲୁ, ହାଇ ହାଇ। ଏ ଏ ଝିଅର ତ ନେଇଗଲୁ, ଝିଅର ଦେଇଦେ, ଝିଅର ଦେଇଦେ। ନାଇଁ ନାଇଁ ନାଇଁ, ସେ ମୋତେ ଦେଖି ଦୌଡ଼ିକି ଆସୁଛି କୁରକୁରିଟା ନେଇକି। ଦେଖୁନୁ। ଆଉ ମକା ଖାଉ ଯା, ମକା ଖାଉ ଯା, ତୁ ମକା ଖାଉ ଯା। ଏ ଭାଇ ଭଉଣୀ କ'ଣ ହଉଛନ୍ତି? ଏଇଟା ଏଇ ଏଇ ବଲ ମା, ବତ ବତ। ଆଉ ମାଗୁନୁ ମ, ମାଗେ ମାଗେ ମାଗେ, ତ ମାଗିଣା ମାଗେ, ତ ମାଗିଣା ମାଗେ ମାଗେ। ଦେ ଦେ ମା, ଦେ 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 ଦେ, ମତେ ଦେ ଦେ ଦେ। ଏଇ ବାପା, କି କି ଭିଡ଼ ରେ! ଦେ ଦେ ମାନେ ଏଇଟା ଝିଅ ଖାଇବ, ଝିଅ ଖାଇବ।
ଯା ଯା, ମକା ଖାବୁ ଯା, ମକା ଖାବୁ ଯା, ମକା ମକା। ଇଏ ଦେଖୁନ, ଏ ମାମା, ଏଇ କିସ ହଉଛନ୍ତି ଏ ପିଲା ଦିଟାରେ। ଏଇ ଧନ ଗେଲି, ସେ ସେପଟେ ଏଇଟା ଏଇଟା, ଇଏ ଏପଟେ ଏଇଟା ଏଇଟା କ'ଣ। ବର୍ତ୍ତମାନ ମୁଁ ଆସି ଏଇ ଗାଁରେ ପହଞ୍ଚିଯାଇଛି। ଏ ଗାଁରେ ବେପାର କିଛି ନାହିଁ। ତ ଚାଲ ସେଠୁ ଫୁଲ ଦୁଇଟା ଆଣିବା। ମୋ ସାଙ୍ଗ ସେଠି କ'ଣ କରୁଛି ଦେଖ, ପଟି, ଖଜୁରୀ ପଟି। ହେ ସାଙ୍ଗ, ଆମ୍ବ ଛଡ଼ା ଆଇଥିରେ ଏଇଭଳିଆ ପଟି ତିଆରି ହେବ। ସେ ଯେଉଁଥିରେ ବଇଛନ୍ତି ସେଇଭଳିଆ ପଟି ତିଆରି ହେବ ସେଇଥିରେ, ଦେଖୁଛ? ମାନେ ସେ ଯେଉଁଥିରେ ବସୁଛନ୍ତି ସେଇଭଳିଆ ହିଁ ପଟି ତିଆରି ହେବ। ଏଇ ଯେଉଁ ବସୁଛନ୍ତି, ରୁହ ମୁଁ ତମକୁ ଦେଖେଇ ଦେଉଛି। ଏଇଭଳିଆ ହିଁ ପଟି ତିଆରି ହେବ। ସାଙ୍ଗ, ହେଇ, ଖାଇଛ? ଖାଇଛ? କ'ଣ ଖାଇଲ? ହଁ, ତ ବର୍ତ୍ତମାନ ସାଙ୍ଗମାନେ ଗାଡ଼ିରେ ଫୁଲ ଲଗେଇଦେଲି ହେଲା। ତ ଚାଲ, ଏଠି କେହି ଲୋକ ନାହାନ୍ତି ଆଜି। ଆଉ ଗୋଟେ ଫୁଲ ଆଣିବା, କେହି ଲୋକ ନାହାନ୍ତି, ପଳେଇବା ଗୋଟେ ଆଉ ଗୋଟେ ଗାଁକୁ, ସେଠି ଯାଇ ବେପାର କରିବା। କେମିତି କ'ଣ ବେପାର ହେଉଛି ଦେଖିବା। ଫୁଲ ଗୁଡ଼ାକ କେମିତି ମସ୍ତ ପଇସା ନାକି, ଗୋଟେ ଗଛରେ କେତେ ପଡ଼ୁଛି ଭାବନି, କେତେ ଫୁଟୁଛି ଭାବନି। ଚାଲ, ଫୁଲ ଅଯଥାରେ ଶୁଖି କାହିଁ ନଷ୍ଟ ହେବ ବୋଲି ମୁଁ ଲଗେଇ ଦେଉଛି ମୋ ଗାଡ଼ିରେ ନେଇକି ହେଲା। ତ ଚାଲ ଯିବା। ଆଉ ସାଙ୍ଗମାନେ, କେମିତି ଲାଗିଲା ଫୁଲ ଗୁଡ଼ାକ ମୋତେ କମେଣ୍ଟ କରି କହିବ। ଦେଖ, ମୁଁ ପୁରା ପାଖରୁ ଦେଖେଇ ଦେଉଛି। ଏଠି ଦୁଇଟା, ଏଠି ଦୁଇଟା, ଆଉ ଏଠି ତିନିଟା। ମସ୍ତ ଲାଗିଲା ନା? ମୁଁ ସବୁବେଳେ ମୋ ଗାଡ଼ିରେ କିଛି ନା କିଛି ସଜେଇବା ପାଇଁ ମୋତେ ଭଲ ଲାଗେ ହେଲା। ତ ଚାଲ, କମେଣ୍ଟରେ କହିବ କେମିତି ଲାଗିଲା ଫୁଲ ଗୁଡ଼ାକ ଗାଡ଼ିରେ। ହଁ, ତ ସାଙ୍ଗମାନେ, ମୁଁ ବର୍ତ୍ତମାନ ଆସି ପହଞ୍ଚି ଯାଇଛି ଆମ ସାଙ୍ଗ ଘର ଗାଁରେ। ମୋ ସାଙ୍ଗ ସହିତ ମୁଁ ଗୋଟେ ରିଲ୍ସ ବନାଉଥିଲି, କିନ୍ତୁ ମୋ ସାଙ୍ଗର ଦେହ ଖରାପ। ସାଙ୍ଗ, କ'ଣ ହେଉଛି ତମକୁ? କ'ଣ ହେଉଛି?
ରେଡି।
ହଁ, କ'ଣ ଗାମତେ?
ଜର ହଉଛି।
ଜର ଅଛି।
ଜ୍ୱର ହେଉଛି? ମେଡ଼ିସିନ ଖାଇଲ? ହଁ, କାହିଁକି ମେଡ଼ିସିନ ନ ଖାଇଲେ ଜ୍ୱର କେମିତି ଭଲ ହେବ? ସିନ୍ଦେ ଭଲ ହେବ। ଦେଖ, ମେଡ଼ିସିନ ନ ଖାଇଲେ ବି ଜ୍ୱର ସେମିତି ଭଲ ହେଇଯିବ। ଆଉ ଭଲ ତ, ହାଇ କର, ହାଇ କର, ସାଙ୍ଗମାନଙ୍କୁ ହାଇ କର। ସାଙ୍ଗ, କ'ଣ ରୋଷେଇ କରୁଛ? ହଁ, ଭୋକ ଲାଗିଲାଣି, ଭୋକ ଲାଗିଲାଣି।
ନା।
ହୋଇ,
ତୁମେ ଆମର ଘରେ ଖାଇବ କି?
ଆମର ଘରେ ଖାଇବ କି ମାନେ ଖାଇବିନି ଆଉ କ'ଣ? ହଁ, ଡାକୁଛ ମତେ, ଡାକୁଛ ସାଙ୍ଗ ବୋଲି?
ଡାକିଲେ ସିନା। ତତେ କିଏ କହିଲା ଲୋ?
ହଁ, କାଇଁ ଡାକିଛ କେବେ? ମିଛ କହୁଛୁ ମତେ ତ। ଆକ୍ଚୁଆଲି ହଁ, ଆକ୍ଚୁଆଲି ସାଙ୍ଗମାନେ, ବହୁତ ଗାଁ ବୁଲିକି ଆସିଲିଣି, ବେପାର କିଛି ବି ନାହିଁ, କେଉଁଠି ଲୋକ ବି ନାହାନ୍ତି।
ମିଛ ନାଇଁ, ମିଛ ନାଇଁ।
ଆଉ ଏଠି ଆମ କ୍ୟାମେରା ଟିକେ ଧରିଦେଲା ଇଏ, ମୁଁ ଗୋଟେ ଦୁଇଟା ରିଲ୍ସ ବନେଇଲି ହେଲା। ଆଉ କ'ଣ ନବ ସେ ୱେଟ୍ କରୁଛି ଏଠି ଖୁଡ଼ି। କ'ଣ ସାଙ୍ଗ, କ'ଣ ଖାଇଛ ନା ନାଇଁ?
ଖାଇଲୁ।
ହେଁ, ଯାଅ, ମୋ ସାଙ୍ଗ ମନ ଟିକେ ଡିମ୍ ଆଜି, ମନଟା ଭଲ ନାହିଁ ନା? ହଁ,
ମନ ନା ନାଇଁ ନା।
କ'ଣ ଦେବି, କ'ଣ ଦେବି?
ଦେଇନି ନା ବାକି।
ନା ନା,
110 ଅଛି ନାଇଁ କି?
ରଖିଥିଲି ମନଟାକୁ। ଖୁଡ଼ି, ଆଉ କ'ଣ ଦେବି
ନେବା କିଛି ହେଲେ।
କହୁନ, କହିଲେ ତ। ହଁ,
ଆଳୁ ଯେ ଝିଅ ନାଇଁ କହୁଛି।
ନାଇଁ କହୁଛି। ଆଉ କ'ଣ ଦରକାର? ମୋର କଷ୍ଟମର ସବୁ ଗଦା ହେଲେଣି। ଏ ସବୁ ମୋ କ୍ୟାମେରା ଟିକେ ଧରିଲା, ମୁଁ ଗୋଟେ ରିଲ୍ସ ବନେଇଲି ହେଲା।
ଏଟା କିଲୋ କେତେ ଲୋ?
ତ ଅଧ କିଲୋ 25। ଆଉ କ'ଣ ଦେବା କହ? କ'ଣ ତୋର କ'ଣ ଦରକାର କରେ?
କଣ ନବ?
କହ କହ, ଜଲ୍ଦି କହ, ଫଟାଫଟ କହ।
ବୁଢ଼ୀ କଣ ନବ କାହିଁ ପଚାରୁନି।
ଏଇ ତମ ଭାଷାରେ କ'ଣ ନବୁ?
ନେ ଟମାଟୋ।
ଏ ତମ ଭାଷାରେ କ'ଣ ନବୁ? କ'ଣ କହିବୁ?
ଇତିମ ପାଙ୍ଗତେ।
ଇତିଙ୍ଗ ପାଙ୍ଗତେ,
ହଲେ
ୟାଗିତିନ୍ ଟମାଟୋ ଦିନ।
ତିନିଟା ଦେ ଟମାଟୋ ବୋଲି କହୁଛି।
ଇତିଙ୍ଗ ପାଙ୍ଗତେ।
ଟମାଟୋ ୟାଗିତିନ୍ ତ ଦିନ
ତିନିଟା ଦେ ଟମାଟୋ ବୋଲି କହୁଛି।
ଓ, ଟମାଟୋ ତିନିଟା ଦେବି।
ଓଇ।
ହଁ,
ଓଇ।
ତିୟମ୍ପ ଟମାଟୋ କ ତିୟମ୍ପ କ ୟମ୍ପ।
ୟମ୍ପ।
ନାଇଁ ତି।
ଏ
ଦେ ସାଙ୍ଗ।
କ'ଣ
ତୁନ ହେଲେ ଖାଇବି।
ତୁଣ ହେଲେ ଖାଇବି।
ଓଇ।
କ'ଣ କରିବ ମାନେ, ମୁଁ ଆସିଲା ମାନେ କିଛି ନା କିଛି ମାଗି ନବ ଭାଇ, କ'ଣ କରିବ କହ? ହଁ, ତ ଚାଲ ଖୁଡ଼ି, ଆଉ କ'ଣ ଦେବି କୁହ, ଲେଟ୍ ହେଲାଣି।
ଭେଣ୍ଡି କେତେ ହେଲା?
ହଁ,
ଭେଣ୍ଡି
ଅଧ କିଲୋ 20
ଦେ, ଅଧ କିଲୋ ଦେ। ପଇସା ମାତ୍ର ଦବୁନି ଆମେ।
ନା।
ପଇସା ଦବନି ଆଉ କେବେ ଦବ?
ଲୁଣ୍ଡୁ ବତା ଆଉ ଗୋଟେ ଦେଗଡ଼ି ଆଉ ଗୋଟେ।
ହଁ, ଥାଉ ଥାଉ।
କାଲି ଯା ଡେଲେ। ଆନି ନୀଲା ପାଙ୍ତାଇ ମେ ଆତକା କୁଟେଲ ଝାମ୍ପରି।
କ'ଣ ଦେବି ଖୁଡ଼ି କହ?
ଭେଣ୍ଡି ଅଧଟି।
ଭେଣ୍ଡି ଅଧୁଟି। ତ ଚାଲ, ଖୁଡ଼ି ସେଠି ୱେଟ୍ କଲେଣି, ଖୁଡ଼ିକୁ ଦେଇକି ବିଦାୟ କରିବା, ତାପରେ ଯିବା। ବେପାର ଫେପାର କିଛି ନାହିଁ ତ ଆଉ ଦୁଇ ତିନିଟା ଗାଁ ବୁଲିବା। ଆଉ ବୋଉ ହେରିକା ଘରେ ତ କେହି ନଥିଲେ, ବୋଉ ଯାଇଥିଲା ଭୋଜି ଖାଇବାକୁ। ତ
ସାଡେ ତେ ବାନ୍ତାନେ।
ଦେହଟା ଭଲ ନାହିଁ ଆଜି, ଖାଇବା ବି ଭଲ ଲାଗିଲାନି। 2 ଦିନ ହେଲା ଖାଇବା ବି ମୋର ଠିକ୍ ହେଉନି, ଦେହଟା ଭଲ ହେଉନି, କିନ୍ତୁ ଭୋକ ଲାଗୁଛି, କିନ୍ତୁ ଖାଇପାରୁନି ମୁଁ ଭାଇ।
ପଙ୍ଗ ପଙ୍ଗ ସାଡେ ତେ ବିତମଜି ତାସମ ତ ଯାଇ ଆତ ମହିଲା ଅତେ।
ମନ ତ ସବୁବେଳେ ଖରାପ ହେଇକି ରହିଲା, କ'ଣ କରିବା କଷ୍ଟ। ଚାଲ, ଖୁଡ଼ିଙ୍କୁ ଦେଇ କଷ୍ଟମରକୁ ଆଗେ ବିଦାୟ କରେ, ତାପରେ ଗପିବା, ନହେଲେ ଏମାନେ ବିରକ୍ତ ହେଇଯିବେ, କହିବେ ବ୍ଲଗ୍ କରୁଛି ଖାଲି କ'ଣ।
ସେଟା
ହଁ,
ଦେଖିବି ଆଗ ଏଟା।
ଦେଖିବ, ଦେଖୁନ କ'ଣ ଇନ୍ତି କ'ଣ ଇତିମ୍ ପାଙ୍ଗତେ
ଓଏ। Tipang
ଇତିମ୍ ପାଙ୍ଗ ଆରିକା।
Arika. Oh. Mana agor yang ke puto nyempang teh.
ହଁ, ଫୁଟ ଫୁଟ।
Mana agor yang pang teh Oh.
ଓହୋ,
Kon ne boje.
କୁଆଡ଼େ ନେବି?
Hah?
ସ୍ୱର୍ଗକୁ। କହୁଛି ମୋ ଫଟୋ ନେଇକି କୁଆଡ଼େ ଯିବୁ? ମୁଁ କହିଲି ସ୍ୱର୍ଗକୁ। ହେଁ, ସ୍ୱର୍ଗକୁ, ସ୍ୱର୍ଗକୁ, ଏ ଫଟୋ ସବୁ ସ୍ୱର୍ଗକୁ ଯିବ ହେଲା।
Oh.
ତ କଷ୍ଟମର କଥା ହେଲାଣି, କଷ୍ଟମର ବିଦାୟ କରି କଥା ହେଉଛି ସାଙ୍ଗମାନେ। ଚାଲ, ଏଇ ଦେଖ, ସେ ସେପଟେ ବାଲ୍ଟି ନେଇକି ଆସିଲାଣି ହେଲା। ଚାଲ, ଓକେ, ଟିକେ ୱେଟ୍ କର। ମୋ ସାଙ୍ଗର ଦେଖୁନ, ମୋ ସାଙ୍ଗ କହୁଛି ଫଟୋ ନେଇକି କୁଆଡ଼େ ଯିବୁ? ମୁଁ କହିଲି ସ୍ୱର୍ଗକୁ ଯିବି।
ହଇ।
ନାଇଁ ରେ।
ତୁମର ଘରେ ଆଇବି ତତେ।
ହଁ, ହଉ ହଉ, ଯାଅ ଯାଅ, ମେଡ଼ିସିନ ଖାଅ ହେଲା। ତ ଚାଲ ସାଙ୍ଗମାନେ, ଏଇଠି ବେପାର ସରିଲା, ଏଠି ଲୋକ କେହି ନାହିଁ।
ତୁମର ଗାଡ଼ି ତୁମର ଘର ଦେଖିନି ନାଇଁ ନହେଲେ ଆଇବି ପୁଣି ଯେ।
ଆମ ଘର ଦେଖିନି, ନହେଲେ ଆସିବ ପୁଣି ଆମ ଘରକୁ ଭାଇ।
ଓଇ ଦେଖିଯିବି ପୁଣି ଯେ।
ହଁ, ଆମ ଘର ଦେଖିନି, ନହେଲେ ଆସିବ ପୁଣି ଭାଇ। ତ ଚାଲ ସାଙ୍ଗମାନେ, ଏଇଟା ଏବେ ବେପାର ତ ସରିଲା, ଏଠି କେବଳ ବାକି ବେପାର ପଡ଼ିଲା। ତ ଏଇନେ ଯିବା କୁଆଡ଼େ? ଆଉ ଗୋଟେ ଗାଁକୁ ଯିବା, ତ ସେଠି ଟିକେ ବ୍ଲଗ୍ କରିବା, ଆଉ ଦୁଇ ତିନିଟା ଗାଁ ବୁଲିବା, ଦେଖିବା ବୋଉ ମା ହେରିକା, ବୋଉ ହେରିକା ଆସୁଛନ୍ତି କି ନାହିଁ।
ହଁ।
ତ ଘରକୁ ଗଲା ପରେ ଟିକେ ବ୍ଲଗ୍ କରିଦେବା। ଓକେ, ଚାଲ।